ଓଡ଼ିଶାକୁ କେନ୍ଦ୍ରର ସାର୍ଟିଫିକେଟ୍। ଓଡ଼ିଶାରେ କମିଛି ବେକାରୀ। ଓଡ଼ିଶାରେ 6.7କୁ ବେକାରୀ ହାର ହ୍ରାସ। ବଡ଼ ବଡ଼ ରାଜ୍ୟଙ୍କୁ ପଛରେ ପକାଇଛି ଓଡ଼ିଶା। ରୂପାନ୍ତରଣ ପଥରେ ଓଡ଼ିଶା ଆଗକୁ ଚାଲିଛି। ଆର୍ଥିକ ପରିଚାଳନାରେ ସଶକ୍ତ ହେବା ଓ ମୁଣ୍ଡପିଛା ଋଣ କମିବା ସହ ଦ୍ରୁତ ଗତିରେ ହ୍ରାସ ପାଇଛି ବେକାରୀ। ଓଡ଼ିଶାରେ ବେକାରୀ ହାର ସବୁ ବୟସ ବର୍ଗରେ 6.7 ପ୍ରତିଶତକୁ ହ୍ରାସ ପାଇଛି। 2023 ଏପ୍ରିଲ ଜୁନ୍ ମାସ ମଧ୍ୟରେ ଓଡ଼ିଶାର ସହରାଞ୍ଚଳରେ ବେକାରୀ ହାର ସବୁ ବୟସ ବର୍ଗରେ 6.7 ପ୍ରତିଶତକୁ ହ୍ରାସ ପାଇଛି। ଗତବର୍ଷ ଏହି ସମୟରେ ଏହା 11.5% ଥିଲା। ମହିଳାଙ୍କ କ୍ଷେତ୍ରରେ ବେକାରୀ ହାର ବର୍ଷକ ମଧ୍ୟରେ 17.6 ପ୍ରତିଶତରୁ 8.5 ପ୍ରତିଶତକୁ ହ୍ରାସ ପାଇଛି। ପୁରୁଷଙ୍କ କ୍ଷେତ୍ରରେ ଏହା 10 ପ୍ରତିଶତରୁ 6.2 ପ୍ରତିଶତକୁ ହ୍ରାସ ପାଇଛି। ଶ୍ରମ ଶକ୍ତିରେ ଯୋଗଦାନ ହାର 15ରୁ 29 ବର୍ଷ ବୟସ ବର୍ଗର ପୁରୁଷଙ୍କ କ୍ଷେତ୍ରରେ 2022 ଏପ୍ରିଲ ଜୁନରୁ 2023 ଏପ୍ରିଲ ଜୁନ ମଧ୍ୟରେ 57.2 ପ୍ରତିଶତରୁ 71.2 ପ୍ରତିଶତକୁ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆର୍ଥିକ ପରିଚାଳନାରେ ପୁରା ଦେଶକୁ ବାଟ ଦେଖାଇଥିବା ବେଳେ ଏବେ ବେକାରୀ ହ୍ରାସରେ ନୂଆ ରେକର୍ଡ କରିଛି।
ବେକାର ଯୁବକମାନଙ୍କୁ ଯେଉଁମାନେ ନିଯୁକ୍ତି ପାଇବା କଥା, ସେ ଯେଉଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି, ବାହାରୁ ପୁଞ୍ଜି ବି ଓଡ଼ିଶାକୁ ବହୁତ ଆସିଛି, ସେଥିପାଇଁ ବେକାରୀ ସମସ୍ୟାଟା ହ୍ରାସ ହେଇଛି ଓଡ଼ିଶାରେ। ଅନ୍ୟ ରାଜ୍ୟ ତୁଳନାରେ ଆମର ବହୁତ ହ୍ରାସ ହେଇଛି। ସ୍କିଲ୍ ଡେଭଲପମେଣ୍ଟରେ ପିଲାମାନଙ୍କୁ ଆଗକୁ ଅଣାଯାଇଛି ଏବଂ ସେମାନେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ବି ବହୁତ ପିଲା କରିଛନ୍ତି ଏବଂ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ବେକାରୀ ସମସ୍ୟାଟା ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବହୁତ ହ୍ରାସ ପାଇଛି।
କ୍ରମାଗତ ଭାବେ ଓଡ଼ିଶାରେ ବେକାରୀ କମୁଛି। ଶିଳ୍ପାୟନରେ ନୂଆ ଅଧ୍ୟାୟ ଆରମ୍ଭ ହେବା ସହ ବିଦେଶୀ ପୁଞ୍ଜିନିବେଶରେ ଦେଶର ତୃତୀୟ ସ୍ଥାନରେ ରହିଛି ଓଡ଼ିଶା। ଓଡ଼ିଶା IT ହବ୍ରେ ପରିଣତ ହେଉଛି। ବିଭିନ୍ନ କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି ହୋଇଥିବାରୁ ଅଧିକ ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହେଉଛନ୍ତି। ଆଗକୁ ସବୁ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ବିଜେଡି କହିଛି।
ଓଡ଼ିଶା ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି ଯୁବକ ଯୁବତୀମାନଙ୍କୁ ଅଧିକା କର୍ମସଂସ୍ଥାନ ଯୋଗାଇବା, ଅଧିକା ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଏବଂ ଯାହା ବିଭିନ୍ନ ପାରାମିଟର୍ସ ମଧ୍ୟ ଦେଖିଥିବେ, କେନ୍ଦ୍ର ସରକାର ଯେ ବିଭିନ୍ନ ପ୍ରକାର ପାରାମିଟର୍ସ ଯାହା ପରିପ୍ରକାଶ ହେଉଛି, ସେଥିରେ ଜଣାପଡ଼ୁଛି ନବୀନ ବାବୁଙ୍କ ନେତୃତ୍ୱରେ ଯୁବକ ଯୁବତୀମାନଙ୍କ ପାଇଁ ଅଧିକା କାମ କର୍ମସଂସ୍ଥାନ ଓଡ଼ିଶାରେ ସୁଯୋଗ ସୃଷ୍ଟି ହୋଇପାରିଛି।
ବେକାରୀ ସମସ୍ୟା ସାରା ଦେଶ ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ ଓଡ଼ିଶାରେ ଏହା ଦ୍ରୁତ ଗତିରେ କମି ରାଜ୍ୟକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଆଗକୁ ଦକ୍ଷତା ବିକାଶ ଦ୍ୱାରା ହଜାର ହଜାର ଯୁବକ ଯୁବତୀ ରୋଜଗାର ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।